କେରଳରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କେରଳ ପାଇଁ ବନ୍ୟା ଆଣି ଦେଇଛି ବିପତ୍ତି। ଆକାଶରୁ ଯେମିତି ବିପଦ ପଡ଼ିଛି। ବନ୍ୟାରେ ବର୍ତ୍ତମାନ ସୁଦ୍ଧା 57 ଜଣଙ୍କର ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ସୁଦ୍ଧା 1,07,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ସାରିଲେଣି। ବେଶୀ ପ୍ରଭାବିତ ହୋଇଛି ୱେନାଡା ଜିଲ୍ଲା, ଯେଉଁଠି 24,990 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ସାରିଲାଣି। ଏଥିପାଇଁ 988ଟି ରିଲିଫ କ୍ୟାମ୍ପ କରାଯାଇଛି। 25,000 ଲୋକ ବାସହୀନ ହୋଇପଡ଼ିଛନ୍ତି। ମଲାପୁରମରେ ଭୂସ୍ଖଳନ ଯୋଗୁଁ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଏକ ବଡ଼ ଟିମ୍ ପହଞ୍ଚିଛନ୍ତି। ହେଲେ ଖରାପ ପାଗ ଏଥିରେ ବିପଦ ସାଜିଛି। ଭୂସ୍ଖଳନ ଯୋଗୁଁ 9 ଜଣଙ୍କର ମୃତ୍ୟୁ ହୋଇଛି। 63ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ୱେନାଡାରେ ଏକ କୋଠା ଭୁଶୁଡ଼ି ପଡ଼ିବାରୁ ବହୁ ସଂଖ୍ୟାରେ ଲୋକେ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଆଜି ଅପରାହ୍ନରେ କୋଚି ବିମାନ ବନ୍ଦର ପୁଣି ଥରେ କାର୍ଯ୍ୟକ୍ଷମ ହେବ। କଂଗ୍ରେସ ନେତା ତଥା ୱେନାଡା ସାଂସଦ ରାହୁଲ ଗାନ୍ଧୀ ଆଜି ନିଜ ସଂସଦୀୟ କ୍ଷେତ୍ର ଗସ୍ତ କରିବେ। ବନ୍ୟା ପ୍ରଭାବିତ ଲୋକଙ୍କୁ ସାକ୍ଷାତ କରିବେ ରାହୁଲ। ତାମିଲନାଡୁର ସୋଲାୟାର ଡ୍ୟାମ୍ର ଜଳସ୍ତର 3290 ଫୁଟରେ ପହଞ୍ଚି ସାରିଛି। ଫଳରେ ପ୍ରଥମ ଥର ପାଇଁ ବନ୍ୟା ପାଣି ଛଡ଼ାଯିବା ନେଇ ଆଲର୍ଟ ଜାରି କରାଯାଇଛି। ଫଳରେ କେରଳ ପାଇଁ ବିପଦ ବଢ଼ିଯାଇଛି। ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ଥିବା ନାଗାର୍ଜୁନ ଡ୍ୟାମ୍ରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ୱେନାଡାର ବାନସୁରା ଡ୍ୟାମ୍ରୁ ଆଜି ବନ୍ୟା ଜଳ ଛଡ଼ାଯିବ।